ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ସୁସ୍ଥ ଅଛେଁ। ଆଉ ଆଜି ମୋର୍ ସବୁ ରନ୍ଧାବଢ଼ା ସରିଲାନ। ମୁଇଁ ହଜବେଣ୍ଡ ବୋଇଲେ କି ମୁଇଁ ଟିକେ ବଲାଙ୍ଗୀର ଯିବାର ଅଛେ, ମୋର୍ କାମ୍ ଅଛେ ବୋଇଲେ। ଆରୁ ମୁଇଁ ନି ଖା, ଭାତ ନି ଖା ବୋଇଲେ ଯେ ମୁଇଁ ବୋଇଲି କି ଭାତ ନାଇଁ ନାଇଁ ନାଇଁ, ଖାଇକି ମୁଇଁ ରାନ୍ଧି ଦଉଛେଁ ଜଲ୍ଦି, ଆରୁ ଖାଇକି ଯିବ ବୋଇଲି। ଏବେ ହେଇଛେ 8:30, ଆରୁ ମୁଇଁ ରାନ୍ଧି ସାରିଲିନ। ପଖାଲ୍ କରିଦେଇଛେଁ, ଶାଗ୍ ରାନ୍ଧି ଦେଇଛେଁ, ଆଲୁ ଚିଟକା କରିଦେଇଛେଁ। ଯେନ୍ଟା ଜଲ୍ଦି ଜଲ୍ଦି ହେବା ହେ କାମ୍ କରିଦେଲି ଜଲ୍ଦି ଜଲ୍ଦି, ହେଟା ରାନ୍ଧି ରୁନ୍ଧା ଦେଲି। ଆରୁ ଭେଣ୍ଡିକେ ବସେଇଛେଁ, ତାଲି ନି ହୁଏ। ଆରୁ ସକାଲୁ ଆଜି ହରବର ହେଲି, ହେଥିଲାଗି ମୁଇଁ ବ୍ଲଗ୍ଟା ବି ଷ୍ଟାର୍ଟ କରି ନାଇଁ ପାରଲି। ଏଇଟା ଗାଧେଇକି ଆଇଲି, ତରତର ରାନ୍ଧି ରୁନ୍ଧା ଦେଲି, ତାପରେ ଯାଇକି ଏବେ ରେଡ଼ି ହେଇକି ଆଇଛେଁ। ଭେଣ୍ଡି ଆର୍ ଟିକେ ହେବା। ଆରୁ ଖରା ଦିନେ ଭାତ ଟିକେ ନି ଖାଇକି ଗଲେ ସେଟା 4 ବାଜବା, ଆସବେ କେତେବେଳେ ଆସବେ ଯେ। ଆରୁ ଭାତ ଟିକେ ନି ଖାଇକି ଗଲେ ପେଟ ଗରମ ହେଇଯିବା, ଏଇଟା ଦେହ ବି ଭଲ୍ ନାଇଁ ରହେ। ସେଥିରେ ମୁଇଁ ରାନ୍ଧିଦେଲି ଜଲ୍ଦି ଆଜି। ହଁ, ଆର୍ ଆମର ବି ତ ରାନ୍ଧବାର୍ ଅଛେ। ଏବେ 8:30 ବାଜିଛେ, ଟିଫିନ୍ କିଛି ନି କରି। ଟିଫିନ୍ ମୁଇଁ ଜାଣା ହେଲେ ଖାଇଦେବି, ସେ ତ ଏବେ 9:30ରେ ବାହାରବେ, ଭାତ ତାଙ୍କୁ ଦେଇକି ମୁଇଁ ଦୁକାନକେ ଯିବି। ଆଉ କାଁ ବୋଲଛ? ଡାକୁଛନ୍ କାଣା ଯେ, ଆସି ତ ଟିକେ। ଜିମି ବୋଇଲେ ଯେ ରାନ୍ଧିଦେଲି, ଆର୍ ଏବେ ଫେର୍ ନି ଯାନ ବୋଲୁଛନ୍। ମୁଇଁ କହିଲେ ଏଟା ଡାକିକି ମୋର୍ ସବୁ ତୁନସା ରନ୍ଧା ସରିଲାନ, ଆର୍ ବୋଲୁଛନ୍ କି କେତେବେଲେ ଯିମି ବୋଲୁଛନ୍ ଏଟା। ଫେର୍ 4 ବଜେ ଯିବି ବୋଲୁଛନ୍। ଆରୁ ରାନ୍ଧି ତ ଦେଲିନ, ଏନ୍ତା କରସନ୍, ପୁରା ବିତବିତା ହେଇଯିବ ପୁରା। କାଁ କର୍ମା ଆର୍, ରାନ୍ଧି ତ ଦେଲି, ରାନ୍ଧବାର୍ ଥିଲା ରାନ୍ଧିଦେଲି ବି ଯେ ସକାଳୁ ହରବର ହେଇସନ୍ ଯେ ହେଟା ମତେ ବେଶୀ କଷ୍ଟ ଲାଗ୍ସି। ଆରୁ ଠିକ୍ ଅଛେ, ରାନ୍ଧି ତ ସାରିଲିନ। ଆରୁ ଏବେ 8:30 ଉପରେ ହେଲାନ, କାଣା ହେଲେ ଜଳଖିଆ ବନାମି। ଆରୁ ମୁଇଁ ଯେ ଏକଲା ଅଛେଁ, ଜାଣା ହେଲେ ଖାଇଦେମି। ସେ ତ ଭାତ ଖାଇକି ପଖାଲ ଖାଇକି ଯିବେ ବୋଲିକି ଭାବୁଥିଲି, ଦେଖିଲା ବେଳକେ ସେ ନେଇ ଯାଉନ, 4 ବଜେ ଯିବି ବୋଲୁଛନ୍। ଥାଉ, ଆରୁ ଖାଇଦମୁ ନା ଏନ୍ତା ଚୁଡ଼ା ଚୁଡ଼ି ଟିକେ, ଚୁଡ଼ା ଅଛେ ଆରୁ ଭଜା ଭୁଜି ଅଛେ, ଜାଣା ହେଲେ ଖାଇବେ ଖାଇବେ। ମୁଇଁ ବି ଚୁଡ଼ା ଟିକେ ଖାଇଦେଇକି ଦୁକାନକେ ବାହାରବି। ଭେଣ୍ଡି ଭଜା ହେଇସାରିଲାନ। ଆରୁ କାଁ କର୍ମା, ରାନ୍ଧି ତ ଦେଲିନ। ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓରେ ଯୁଡ଼ି ରହିଥନ୍। ମୋର୍ ଚ୍ୟାନେଲ୍ର ନାଁ ହଉଛେ BVT family happy time ବ୍ଲଗ୍କେ ସ୍ୱାଗତ କରୁଛେଁ। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରବାର୍ ଲାଗି ପୁରା ମୁଫ୍ତରେ ସବସ୍କ୍ରାଇବ୍ ହେଇପାରବା। ଆର୍ ପାଖରେ ଯେନ୍ ବେଲ୍ ବଟନ୍ ଅଛେ, ହେଟା ଟଚ୍ କରିକି ସେ ଅଲ୍କେ ସିଲେକ୍ଟ କଲେ ଯାଇକି ମୋର୍ ଯାହା ନୋଟିଫିକେସନ୍ ଆପଣମାନଙ୍କ ପାଖେ ଯାଇ ବି ପାରବା। ଏବେ ରାନ୍ଧି ସାରିଲିନ, ଦେଖ୍ମି କେନ୍ ଆଜି ହେବା ବେଲେ ମୋର୍ ଦୁକାନର କେନ୍ କଲେକ୍ସନ୍ ଆପଣମାନଙ୍କୁ ଦେଖାମି, ଟିକେ ସେୟାର କରମି। ରାନ୍ଧି ତ ସାରିଲିନ, ଆଉ ମୁଇଁ ଦୁକାନେ ଫେର୍ ଭେଟ୍ ପଡ଼ୁଛେଁ। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁ। ପଖାଲ ଏଇଟା ଥଣ୍ଡା କରିଦେଇଛେଁ, ଆରୁ ଲଲତା ଭାଜି ଟିକେ ଯାକ ରାନ୍ଧିଛେଁ, 5 ଟଙ୍କା କିଣିଥିଲି। ଆରୁ ଆଲୁ ଚିଟକା କରିଦେଇ ସାରିଲିନ। ଆରୁ ଇଆଡ଼େ ଭେଣ୍ଡି ଭଜା ବସେଇଛେଁ, ଆର୍ ଟିକେ ହେବାର୍ ତାଲି ନି ହେବାର୍ ତାଲି ଟିକେ ଭାଜିଦେଲି। ଖାଲି ଭେଣ୍ଡି ଏନ୍ତା ଲମ୍ବା ଲମ୍ବା କରିକି କାଟିଥିଲି ଏଇଟା। ତାପରେ ଦୁକାନକେ ଯିମି। ଦୁକାନେ ଏବେ ଆଜି ମୁଇଁ ରାନୀ ହାର ଆର୍ ସାଧା ହାର ମୋର୍ ଏ ଦୁକାନରଟା ଦେଖାମି। ପିତଲର ଯେନ୍ ମିଲ୍ସି, ପୁରା ସୁନା ଲେଖା ଦିଶସି, ହେଟା ହେନର୍ କଲେକ୍ସନ୍ କେତେଟା ଅଛେ ମୋର୍ ଦୁକାନେ ଯେ ଦେଖାମି। ଆର୍ ଇନେ ମୁଇଁ ଭଏସ୍ ଓଭର୍ ନି ଦେଇ, ଭଏସ୍ ଓଭର୍ ଦେବି, ସାଉଣ୍ଡ ନି ଶୁଭେଇ ବୋଲେ ରାସ୍ତାରେ ଗାଡ଼ି ମଟର ଚାଲୁଥିଲା, ଟିକେ ସାଉଣ୍ଡ ଭଲ୍ ନି ଶୁଭୁଥିଲା, ହେଥିଲାଗି ମୁଇଁ ସାଉଣ୍ଡକେ ମ୍ୟୁଟ୍ କଲି ଆରୁ ଭଏସ୍ ଓଭର୍ ଦଉଛେଁ। ଦେଖୁନ୍, ଏଇଟା ଗୋଟେ ହାର, ଗୋଟେ ଇନଭିଟେସନ୍ ଏଟା।
ତାର୍ କାନର ସେଟ୍ ବି ଅଛେ, ପୁରା ସୁନା ଫେଲ୍ ମାରିଯିବା ଏନ୍ତା ଦିଶୁଛେ ଯେ। ଦେଖୁନ୍, ବେଶୀ ନିନ, ଚାର୍ ପାଞ୍ଚଟା ଅଛେ। ଏଇଟା ଗୋଟେ ଡିଜାଇନ୍, ଇନେ କାନଟା ନିନ। ଏଇଟା ତୁଳସୀ କମ୍ପାନୀର ହାର, ଭଲ୍ ଦିଶସି, ପୁରା ସୁନା ଲେଖା ଦିଶସି। କାନର ସେଟ୍ ନିନ, ଖାଲି ହାରଟେ ଅଛେ। ଏଇଟା ଆର୍ ଗୋଟେ ଦେଖୁନ୍, ଟିକେ ସରୁ ଉପରେ ଅଛେ, ଆର୍ ଇ ତାର କାନର ସେଟ୍ ଅଛେ। ଏନ୍ତାରେ ବି ଲୋକ୍ ନେସନ୍, ଭଲ୍ ଦିଶସି। ଏଇଟା ଗୋଟେ ବି ସେ ଆଗରୁ ଯେନ୍ତା ଡିଜାଇନ୍ ଦେଇଥିଲି, ଟିକେ ଟିକେ ଡିଫରେନ୍ସ ଅଛେ, ନା ତ ଏକାଟା। ଏଟା ମୁଇଁ ତୁଳସୀ କମ୍ପାନୀର ବୋଲଛେଁ। ତୁଳସୀ କମ୍ପାନୀର ହାର ଭଲ୍ ପଡ଼୍ସି। ସଧାର ବି ବଢ଼ିଆ ପଡ଼୍ସି, ସଧା କମ୍ପାନୀର ଇ ପିତଳଟା ମାନେ। ତାପରେ ଏବେ ରାଣୀହାର କେତେଟା ରଖିଛେଁ ଦେଖାମି। ଆହୁରି ଦାମକିଆ ରାଣୀହାର ମାନେ ରଖିଥିଲି, ଏବେ ସରି ସୁରା ଯାଇଛେ, ବିହାଘର ସିଜନ୍ ବି କମି ଆଇଲାନ। ନା ତ 1500, 2000, 3000ର ରାଣୀହାର ମାନେ ପୁରା ସୁନା ଫେଲ୍ ମାରିଯିବା ଏନ୍ତା ରାଣୀହାର ମାନେ ରଖିଥିଲି ଯେ, ଏବେ ଏଇଟା ଟିକେ କମ୍ ଦାମର ରଖିଛେଁ, ସେଟା ମାନେ ସରି ସୁରା ଗଲାନ। ଆରୁ ବିହା ସିଜନ୍, ବାହା ସିଜନ୍ ମାନଙ୍କୁ ଆନ୍ସି, ଦୁଇ ଚାରିଟା ଆନିଥିସି। ଏଇଟା ଦେଖୁନ୍, ଏଇଟା ବି ଗୋଟେ ଛୋଟ୍ ଅଛେ, ହେଲେ ଭଲ୍ ଦିଶୁଛେ। ଏଇଟା କମ୍ ଦାମର, ଟିକେ କଲର୍ ବି ଛାଡ଼ି ଯାଏସି, ହେଲେ ଯେନ୍ଟା ଉଚା ରେଟ୍ର ଥିବା, 1500, 2000, 3000 ଏନ୍ତାଟା ମାନଙ୍କର୍ନେ ଭଲ୍ କଲର୍ ବି ତାର୍ ଗ୍ୟାରେଣ୍ଟି ଥିସି, କଲର୍ ବି ହେତେ ନେଇ ଛାଡ଼େ। ଆର୍ ପୁରା ସୁନା ସୁନା ଲେଖା ଦିଶସି। ସୋରୁମ୍ ମାନଙ୍କୁ ଯେନ୍ତା 5-6 ଭରିଆ ହାର ମାନେ ଥିସି, ହେନ୍ତା ପୁରା ହେନ୍ତା ଡିଜାଇନ୍ର ବି ଥିସି। ଏଇଟା ଗୋଟେ ଦେଖୁନ୍, ଜରି ନି ଖୋଲବା, ଜରି ଖୋଲିଦେଲେ ଖରାପ ହେଇଯାଉଛେ, ହେଥିର୍ଲାଗି ମୁଇଁ ଦେଖେଇ ଦଉଛେ। ଆରୁ ଇତାର୍ ରେଟ୍ ଏଇଟା 288 କି କେତେ ଗୋଟେ ଲେଖା ହେଇଛେ, ହେନୁ ଡିସକାଉଣ୍ଟ କରିକି ମୁଇଁ ଦେସି। ତାପରେ ଦେଖୁନ୍, ଏଇଟା ଆର୍ ଗୋଟେ ଡିଜାଇନ୍ର ହାର ଗୋଟେ। ରାସ୍ତା ଆଡ଼େ ଗାଡ଼ି ମଟର ଚଲୁଛେ, ଯେଟା ମୁଇଁ ରାସ୍ତା ଆଡ଼କେ ଦେଖୁଛେଁ ତିନି ଥର ଲେଖା। ଆର୍ ଇଟା ମଙ୍ଗଳସୂତ୍ର ମାନେ। ଟିକେ ଉଚ୍ଚା ଦାମର ଏଟା ମଙ୍ଗଳସୂତ୍ର ମାନେ। କମ୍ ରେଟ୍ର ବି ବହୁତ ପ୍ରକାର ଅଛେ। ଏଇଟା 200, 250, 300 ପଡ଼ିଯିବା। ଇତାର କଲର୍ ବି ହେତେ ନି ଯାଏ, କଲର୍ ବି ଜଲ୍ଦି ନି ଛାଡ଼େ, କଲର୍ ଉପରେ ବି ଗ୍ୟାରେଣ୍ଟି ରହିସି। ଏଇଟା ରେଟ୍ ଦେଖଉଥିଲି, 160 କେତେ ଗୋଟେ ଥିଲା ଏ ତାର ରେଟ୍। ହେନୁ ବି ଡିସକାଉଣ୍ଟ କରିକି ଦେସି, ଫିକ୍ସ ରେଟ୍ ନି କରା, ଡିସକାଉଣ୍ଟ ବାଧ୍ୟ କରସି। ଦେଖୁନ୍, ଡିଜାଇନ୍ ମାନେ କେନ୍ତା କେନ୍ତା ଦିଶଛେ ଯେ। ଆଜିକାଲି ତ ସୁନା ଜିନିଷ୍ ମାନେ ପିନ୍ଧବାର୍ ଲାଗି ବି ଡର୍ ଲାଗଲାନ। ଆରୁ ଏନ୍ତା ଇନଭିଟେସନ୍ ପିତଲ୍ ଉପରେ ଯେନ୍ ବହୁଟେ ଚଲୁଛେ, ଆମର୍ ଗାଁ ଗହଲିରେ ତ ବହୁଟେ ବି ଚଲୁଛେ। ଟାଉନ୍ ମାନଙ୍କୁ କେହି ବି ସୁନା ନି ପିନ୍ଧବା, ଏନ୍ତାଟା ମାନେ ବେଶୀ ପିନ୍ଧୁଛନ୍। ଆଉ ଆର୍ କାଣା, ଆଜି ମୋର୍ ଛୋଟ୍ଟେ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ। ଆରୁ ଭଲ୍ ଲାଗୁଥିଲେ ଲାଇକ୍ ସେୟାରଟେ କରିଦେବେ। ଆର୍ ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କେ ବି ଦବେଇ ଦେବେ। ଇ ହାରଟା ଦେଖେଇ ଦଉଥିଲି, ଏଇଟା 300 ଲେଖା ହେଇଛେ।
3000ର ବି ମିଲ୍ସି ଭଲ୍, ଯେନ୍ଟା ଟିକେ ଦାମକିଆ ହାର ମାନେ, ଆର୍ ହେଟା ଗ୍ୟାରେଣ୍ଟି ଥିସି। ଇଟା ଇଥିରେ ଇ କମ୍ ଦାମ୍ର ଗ୍ୟାରେଣ୍ଟି ହେତେ ନି ରହେ, ଜହ ଦାମ୍ର ଗ୍ୟାରେଣ୍ଟି ରହେସି ହେଲେ। ଆର୍ ସୁନା କାଣା ପିନ୍ଧିକି ଯିବ? ସୁନା ତ ଦିନ ଦାହାଡ଼େ ଚୋରି ହେଇଯାଉଛେ, ଡକାୟତ ହେଇଯାଉଛେ। ଏବେ ଏନ୍ତାଟା ପିନ୍ଧବାର୍ ଲାଗି ବି ଭଲ୍। ଏଟା ପିନ୍ଧିଦିଅ ଆରୁ ପକେଇଦିଅ। ତାପରେ ଏଇଟା ମୁଇଁ ରଖି ରୁଖା ଦେଲି। ଇଟା 4 ବଜା ଟାଇମ୍, 4 ବଜେ। ଏଇଟା ମାମା 12 ବଜୁ ପଖାଳ ଟିକେ ଖାଇଥିଲା ଯେ ମୋତେ ଭୋକ ଲାଗଲାନ ବଏଲା। ଆର୍ ଏଇଟା ପକଡ଼ି ଟିକେ ଆନିଛେ, ଖଟା ଖଟା ଦେଇକି ଦଉଛେ ତାହାକେ। 4 ବଜୁ ଆମେ ଟିକେ ଏବେ ଖରା ଦିନ ହେଲାନ, ଜଲ୍ଦି ଖାଇ ଦଉଛୁ। 4-5 ବାଜିଗଲେ ଭୋକ ଲାଗୁଛେ, ହେଥିଲାଗି ଏଇଟା ପକଡ଼ି ଟିକେ ଆଣିଥିଲା, ସେ ଟିକେ ଆର୍ ମୁଇଁ ଟିକେ ଖାଇଲୁ। ତାପରେ ମୁଇଁ ଦୋକାନକେ ଯାଉଛେ ଆରୁ ମୋର୍ ଭିଡ଼ିଓଟା ବି ଇନେ ଏଣ୍ଡ କରିଦେଉଛେ। ଆଜି ମୁଇଁ ଛୋଟଟେ ଭିଡ଼ିଓ ଦେଇଛେ, କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ରହୁଛେ, ବାଏ।